ତ ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ଘରକୁ ପୁରା ଫେରି ଆସିଛନ୍ତି। କୁଆଡ଼େ ବୁଲୁଥିଲେ, ସବୁ ଘରକୁ ଫେରି ଆସିଛନ୍ତି। ଏବେ ବସାକୁ ଗୋଟେ ଗୋଟେ ସବୁ ଯାଉଛନ୍ତି। ଆଉ ଏଇଠି ସୁନା ତାଙ୍କୁ ଦୁଇଟା ଖାଦ୍ୟ ପକାଇ ଦେଇଥିଲେ। ଆଉ ବାଇରେ କ'ଣ ବୁଲିକି ଖାଇଛନ୍ତି, ସେଥିପାଇଁ ଖାଦ୍ୟ ଦୁଇଟା ପକାଇ ଦେଇଥିଲେ ଆଉ ପାଣି ଦେଇଥିଲେ। ତ ବେଲେ ପାଣି ଦେଇଥିଲେ, କମିଗଲାଣି, ପିଇ ଦେଇଛନ୍ତି। ସମସ୍ତେ ଆସିକି ତାଙ୍କ ବସାରେ, ନିଜ ନିଜ ବସାରେ ରହିଗଲେଣି। ଦେଖନ୍ତୁ ତ, ଏପଟେ ଦେଖନ୍ତୁ, ଦୁଇ ଭଉଣୀ ତାଙ୍କର କାହିଁ ହସା ହସି ହେଉଛନ୍ତି? କାହିଁ ହସୁଛ?
ମତେ କହୁଛି ଲଙ୍କା ଚପ ଭାଇ କାଲିଠୁ ହେଲେଣି, ଲଙ୍କା ଚପ ଛାଣିବା ନାଇକି ପହର ଦିନରୁ। ମୁଁ ଯୋଉଦିନ ଆଇନି ଭାଇ ଆଣିଥିଲେ, ଦେଖ ପାଚି କେମିତି ହେଲାଣି। ସେଇଆ କହୁଛି ଦେଇ, କହୁଛି ଦେଇ ତୁ କୋଉଠି ଆଇଗଲୁଣି, ମୁଁ 2 ଦିନ ହେଲା ଆଇଲୁଣି।
ସତର?
ମୁଁ କହିଛି ଦେଇ, ତୁ ଜମା ମିଛ କହିବୁନି। ମୁଁ କହିନାହିଁ ଟୋଟାଲି। କହିଛି ଶୁଣୁ, ନିଜେ ନିଜେ ମନେ ମନେ ଭାବି ଦଉଛି।
ନା, କହିଲା ଦେଇ, କହୁଛି ନା ନା, ମିଛର। କେତେ କାମ
ଓହୋ, ମନେ ମନେ କହିଦେଇକି କହିଲା? ହଁ।
ନା, କହିଲା ମୁଁ ଯୋଉ ଟିକେ ବେଳ କଥା ଶୋଇକି ମୋବାଇଲ ଦେଖୁଥିଲି ନା, ଶୋଇଥିଲା, ଶୋଇ ପଡିଥିଲା, ଉଠି ସାରିକି କଣ ଗୋଟେ ଭଜନ ଲଗେଇ ଦେଇ ଶୁଣୁଥିଲା। ମୁଁ ଯାଇକି ଯୋଉ ଦାଣ୍ଡ ଖରିନି, ଘରରେ ଖରିନି, ଉଠି କହୁଛୁ ତୁ କାହିଁ ଖରୁଥିଲୁ, ମତେ ଡାକିଲୁନି ଉଠିଦେ। ମୁଁ ତୁ ପୁଣି କହିବି ମୁଁ ଆଇଲା ତୁ ଦେଇ କୋଉଠି ହେଇଗଲାଣି। ସେଇ କଥାଟା ମୁଁ ତା ନାଁରେ ଦେଇ
ଆଉ ତାର ହସୁଥିଲ କାହିଁ?
ହଁ?
ହସୁଥିଲ କାହିଁ?
ସେଟା ସିକ୍ରେଟ, ସବୁ କଥା କହିବୁନି।
ପୁରା ଖୁଲମ ଖୁଲା ହସା ହସି ହଉଥିଲେ।
ସେ ଲଙ୍କାଟା ଯୋଉ ନାଲା ହେଇଯାଇଛି।
ସେଟା କଣ ଲଙ୍କା ଚପ? ନାଲା ଲଙ୍କା ଚପ।
କହିଲା ଲଙ୍କା ଚପଟା କିଏ ସବୁଜ ଚପ ଲଙ୍କାଟା ଛାଣିକି ଖାଏ, ଆମର ନାଲା ଲଙ୍କା ଚପ। ମୋର ଏଟା ନୂଆ ଷ୍ଟାଇଲ।
ନା ନା, ଅଧିକ କାମ କରୁଛ ନା, ସେଥିପାଇଁ ଗ୍ରୀନରୁ ହେଇଯାଉଛି ଠିକ, ସବୁଜରୁ ହେଇଯାଉଛି ରେଡ୍ ହେଇଯାଉଛି, ଲାଲ ଲାଲ ହେଇଯାଉଛି। ଆଉ ତ ବର୍ତ୍ତମାନ ଦେଖନ୍ତୁ, ଏପଟେ ରୁନା ତାର ସନ୍ଧ୍ୟାର ଲଙ୍କା ଚପ୍ ଛାଣିବ। ଆଉ ସେ ତାର କହୁଛି ନିଜେ ନିଜେ, ଆମର ସବୁଜ ଲଙ୍କା ଚପ୍ ଖାଇବା ବଦଳରେ ଆମେ ଲାଲ ଲଙ୍କା ଚପ୍ ଖାଇବା।
ମତେ କହିଲା କଣ ଖାଇବୁ କହ, ରୋଷେଇ କରି ଦେମି।
କଣ ତୋର ଇଚ୍ଛା ଥିବ
ହଉ ହଉ, ସେ ତ ପଚାରିଲା କଣ ଖାଇବ, ସେଇଠି କହିବୁ କଣଟା ଯୋଉଟା ସେଇଟା ମୁଁ ଖାଇବି ରୋଷେଇ।
ତୁ ତ କିଛି ଆଣିଲା, ମୁଁ କଣ ଖାଇବି?
କଣ?
ମୁଁ କହିଲି ତୁ ତ କିଛି ଆଣିଲା, ମୁଁ କଣ ଖାଇବି?
କଣ ଯାହା ଖାଇବ କିଣି ଆଣିଦେବି।
ଯାହା ଖାଇବୁ କିଣିକି ଆଣିଦେମି, ତୁ ଯାହା ଖାଇବୁ ମୁଁ ଦେଇପାରିବି କିଣି ଆଣି। ମୁଁ ପଇସା କୋଉଠୁ ଆଣିବୁ ତୁ?
ପଇସା କୋଉଠୁ ଆଣିବି? ଭାଇ ଅଛନ୍ତି ତାହେଲେ?
ଏଇ। ହଁ।
ଭାଇ ଆଣି ଯୋଗେଇ ଦେଲେ ମୁଁ ରୋଷେଇ କରି ଦେବି।
ମୁଁ କହିଲି ତୁ ଟିକେ
ଖାଇବା ଲୋକ ତମର, ରୋଷେଇ ଲୋକ ରୁନାର, ଆଉ ପଇସା ଆଣିବା, ଜିନିଷ ପାତି ଆଣିବା ଲୋକ ମୁଁ, ନୁହେଁ କି?
ନା ନା, ଦେଇ ପାଖକୁ ଯେତେବେଳେ ଯାଇଥିଲା ନା, ଏଇ ଯୋଉ ଝିଅ ଜନ୍ମ ହେଇସାରିଲା ପରେ, ଏକୋଇଶିଆ ପରେ ଯୋଉ ଯାଇକି ଥିଲା, ସିଏ ଦିନେ ମଟନ ରୋଷେଇ କରିଥିଲା, ମତେ ଭିଡିଓ କଲ୍ କରିକି ଦେଖାଉଥିଲା। କହିଲା ଦେଇ ଦେଖେ ନାକି ଇଚ୍ଛା ନାହିଁ ତୋତେ ଏଇ ଟାଇମର, କିନ୍ତୁ ଟିକେ ଦେଖ ତି। ସେଇଦିନ କାହିଁ ଦେଖିକି ମୋର ଇଚ୍ଛା ହେଇଗଲା। ମୁଁ କହିଲି କୋଉଦିନ ରୁନାକୁ କହିମି ଟିକେ ମଟନ ରୋଷେଇ କରିକି ଦବ।
ହଉ ଛାଡ଼।
ହେଭି।
କୋଉଦିନ ଦିନେ କରିବା?
ହେଭି ବଜେଟ ଗୋଟେ ଇଚ୍ଛା କରିଦେଇଛି।
ସତର ମୋ ରାଣ।
ହଁ, ହେଲା, କହିଲା ଚୁଟୁକୁରିଆ ବଜେଟ କାହିଁ ଆଶା କରିବି, ବଡ ବଜେଟ ଆଶା କଲେ ରୁନା ତାର ଦବ।
ଯାହା ତ
ଦବା କଥା ନୁହେଁ, ମୁଁ କହିଲି ତମକୁ କହିବି ମୋର ଆଣିବ, କିନ୍ତୁ ତାକୁ କହୁଛି ରୋଷେଇଟା ହେଇଥିଲା ସେମିତି ମୁଁ ଦେଖିକି ସେଇଠି ମୋର ଇଚ୍ଛା ହେଲା ଯେମିତି ମୁଁ ଖାଇବି ଟିକେ ଆଉ କାହିଁକି?
ସେଇଠୁ ଖାଇଦେଲନି, ନୁହେଁ କି?
ତାକୁ ପଚାର, ମୁଁ ଫୋନ କରିକି କହିଥିଲି, ମୁଁ କହିଲି ତୁ ଯୋଉଦିନ ଆସିବୁ ମଟନ ରୋଷେଇ କରିକି ଦବୁ।
ନା ନା, ରୁନା ଫଟୋଟା ପଠେଇ ଦେବା, ଦେଇ ଜୁମ୍ କରି ଚାଟି ଦେଇଥାନ୍ତା।
ସେ କିନ୍ତୁ କହିଲା ହଉ, ମୁଁ ଯଦି ନ ଯାଇପାରିବି ମୋ ଘରୁ ରୋଷେଇ କରିକି ଦେବି। ଏଇଟା କହିଥିଲି ନା କହିଥିଲି ତ ଏଇ କଥାଟା ସତ?
ହଉ ଛାଡ଼, ଏବେ ଆମର ଧୁନି ଲଗାଅ, ଗ୍ୟାସ୍ ଓପନ୍ କର, ଲଙ୍କା ଚପ୍ ଛାଣ, ଲଙ୍କା ଚପ୍ ମଜା।
ଆମର ଆଉ 2-3 ଦିନ ପରେ ଆଉ ଜଣେ ଘରକୁ ଆସିବେ। ଆସି ସାରିଲା ପରେ ରୁନା ହାତ ତିଆରି ସ୍ପେଶାଲ ମଟନଟା ରୋଷେଇ ହବ ଆଉ।
ଓ, ଆସି ସାରିଲା ପରେ?
ଆଉ ବା ମାତ୍ର 2-3 ଦିନ ଅପେକ୍ଷା।
ଓହୋ, ମୁଁ ଅଲଗା ଭାବିଦେଲି।
ଓହୋ, ଯୋଉଥିପାଇଁ ଆଶା ରଖିଛି।
ରୁନା ଭାବ।
ଆସିସାରିଲା ପରେ ଖାଇକି ଲାଭ।
କନଫ୍ୟୁଜର ରହିବୁ ନା, ଦୁଇ ଜଣ କଥା ହିସାବ ଚାଲିଛି, ଠିକ ନା ଠିକ ନା?
କିଏ ଆସିବ?
କିଏ ଆସିବ?
କାହା ପାଇଁ ଅପେକ୍ଷା, କିଏ ଆସିଲେ ମଟନ ହବ।
ହଁ।
ନାଇଁ?
କାହା ପାଇଁ ଅପେକ୍ଷା କରିବା?
ମୁଁ ଇଚ୍ଛା କରୁଛି ଖାଇବା ପାଇଁ, ଆଉ ଜଣେ ଆଉ 2 ଦିନ ପରେ ଆସିବ, ଆଉ ବାର ବି ନାହିଁ ୟା ପୂର୍ବରୁ ମାନେ।
ତାପରେ ନା ଦେଇ ଏକାଥର ହିସାବ କରିଛି, କହିଲା ଗୋଟେ ଖର୍ଚ୍ଚରେ ମୁଁ ପାରେ ଯିବି, ଦିଥର କରତେ ପଡିବ, ଠିକ ନା?
ନା, ଆଜି ପରଠୁ ଆଉ 2 ଦିନ ଆଇଁଷ ବାର ଖାଇବାର ବାର ହିଁ ନାହିଁ। ତାପରେ ସିଂହଦ୍ୱାର ଆସିବେ, ସେଦିନ ବାର ହେଇଯାଇଥିବ, ତାପରେ ସେଦିନ ସେଇ ଖୁସିର ମଟନଟା ହବ ଆଉ।
ଆମ ପୋଖରୀ ଗୋଟେ ବଡ ବାଳିଆଟେ ଅଛି, ଧରିକି ଖାଇବା ଆଉ।
ଗଲା ପରେ।
ଗଲା ପରେ ତୁ ଖାଇବୁନି ତାହେଲେ? ଦେଇ ସେଇଥିପାଇଁ କହୁଛି କିଲୋ, ପଛର ଟିକେ କରିକି ଖାଇବା। ହେଁ? ହେଁ?
କିଏ ଜାଣେ ତମ ସ୍ତ୍ରୀ କଣ।
ଦେଇର ତୋର ଝଗଡ଼ା ନା କଣ କରିବା? ହେଁ?
ଛୋଟବେଳେ ଲାଗୁଥିଲା, ଏବେ
ଏବେ ବଡ ହେଲା।
ଏବେ ବା ଆଜି ନା କିଏ ହେଇଥିଲ?
କୋଉଠି ହେଇଥିଲୁ? ମିଛ କଥା କହୁଛୁ।
କଣ?
ଶୁଣ ଦେଉଛ।
କେତେ ଲାଗିଥିବ?
ଲାଗିଥିଲ ନା, ଯୋଉ କଣ ନା କହିଲା ତି କଣ ତି ପାଣି ନା ନା କଣ ଗୋଟେ କହୁଥିଲା?
ସେଟା କଥାଟା ଏଟା ଝଗଡ଼ା।
କହିପାରୁନୁ ଏକାଥରର କୋଉଠି ରଖିଛୁ, ମୁଁ ଧୀରେ ଧୀରେ କଥା କହୁଛି।
ନା, ଦେଇ ତ ଟିକେ ପଛକୁ ଦିଆ। ମଟର ତରକାରୀ ରୋଷେଇ କରୁଥିଲା, ମୁଁ କହିନି ଗରମ ମସଲା ତା ଦେହରେ ପକେଇବୁ, ନିରାମିଷ।
ନା, ମେନ୍ ହେଲା ଲଙ୍କା ପାଉଡରଟା ରଖିଦେଇଥିଲ।
ଲଙ୍କା ପାଉଡର।
ଠିକ ଠିକ, ମନେ ପଇଲା ଏବେ, ଠିକ ନା? ଲଙ୍କା କିନ୍ତୁ ପକେଇ
ଯୋଉ ଅଣା ହେଇଥିଲା, ମୁଁ ତାକୁ ଡବାରେ ପୁରେଇଥିଲି। ସେ ମତେ କାଲି ପଚାରିଥିଲା, ଦେଇ ଅଛି ନା? ମୁଁ କହିଲି
ଆଣି ଏଇଠି ରଖିଦେଇଛି କଲର ଗୁଣ୍ଡ ଟାକୁ ନାସା ରଖୁଛି, ଏଇଠି କଲର ଗୁଣ୍ଡ ଅଛି, ମୁଁ ଦେଖିଥିଲା।
ଆଗରୁ କହିପାରିଲୁ ତ ଟିକେ ପଛକୁ ଦିଆ।
ସବୁଥିରେ ଭାବି ଆଉ କହିବି ନା କହିବିନି।
ତରକାରୀ ରୋଷେଇ ସରିଲା ପରେ ଲଙ୍କା କଥା କହୁଛି।
ତରକାରୀଟା ଟେଷ୍ଟ ହେଇଥିଲା, ମଟର ତରକାରୀଟା। ସେ ଏମିତି କହିଥିଲା, ଦେଇ ମଟର ତରକାରୀ ଆଜି ରାନ୍ଧିମି, ଖାଇକି ପୁରା କହିବି।
ଆଉ ହାତ ସେଠିକି ଖାଇବ, ସେଇଟା ଲଗେଇଲେ।
ମୁଁ କହିଲି ତ ରୋଷେଇ କରୁଛି।
ଏସ୍ ଦେଇ କାହିଁ ପାଖକୁ ପଳେଇଲା? ଏବେ ବସିଲା ଜାଣିଛ ନା? କହନି କାହିଁ?
ହେଲ୍ପ କରିବି ଆଉ କଣ କଣ ହେଲ୍ପ କରିବି? ଟଙ୍କା ପାଖରେ ତ କଣ ବସି କଲା କାହା ନା କରିବି ଖାଇଦବ ଆଜି ବସି।
ନା, କହିଲା ଏବେ ଛଣାଛଣି ଆରମ୍ଭ ହବ ନା, ପାଖରେ ବସିଲେ ସେଇଠି ଗରମ ଗରମ ଦିଟା ଖାଇବ।
ଗରମ ଗରମ ଖାଇପାରିବି। ସେତେବେଳେ ଯାଇକି ଯଦି ମଝିରେ ଆସି ତମେ ଖାଇଦବ।
ହଉ, ତାହେଲେ ତମେ
କିଛି ସମୟ ବିରତି ପରେ ତମେ ଯାଅ କ୍ଷୀର ନେଇ ଆସିବ।
ମୁଁ କ୍ଷୀର ନେଇ ଆସୁଛି, ଆଉ ତମେ ଛାଣ, ମୁଁ ଚଢ଼େଇ ଟିକେ ପୁରେଇ ଦିଏ ବିଲେଇ ଚଢ଼େଇ।
ତମେ କ୍ଷୀର ଆଣିତେ ଯାଅ, କ୍ଷୀର ଆଣି ସାରିଲା ବେଳକୁ
ଚଢ଼େଇ ଏଇଠି ରହିଲା ବେଳକୁ ଭଲ ଲାଗୁଛି, ଆଉ କିନ୍ତୁ ଏଠି ପଳେଇବ ଭଲ ଲାଗିବନି।
ଯିବେ ତ ଟିକେ ଅପରିଷ୍କାର ଲାଗୁଛି ରହିଲା ବେଳକୁ, ଝାଡା କରୁଛନ୍ତି, ଯୋଉ ଗନ୍ଧ କରୁଛି, 2-4 ଦିନ ପରେ ସଫା କଲା ବେଳକୁ ଗନ୍ଧ।
ଭାଇ, ଗ୍ୟାସ୍ ଟେକି ଦେଲୁନି।
ଏସ୍, ତାହେଲେ ମୋର ବି କାମ ଅଛି ଆଜି।
ସମସ୍ତଙ୍କର, ସମସ୍ତେ ଖାଇବା ମାନେ ସମସ୍ତେ କାମ କରିବା ଦରକାର।
ଅନ୍ ହେଇଗଲା। ଥରେ କହିବ ମାନେ ମୋର ଦି ପ୍ରକାର କାମ ହବ।
ସାଇଡ ମାର।
ତାଳି ମାରୁନ।
ଗ୍ୟାସ୍।
ଗ୍ୟାସ୍ ଓପନ୍ ହେଲା।
ଯାଅ, ଲେଟ୍ କରନି, କାଲି ବି କ୍ଷୀର ଆସିନି, 2 ଦିନର କ୍ଷୀର ଆସିବ ତ। କ୍ଷୀର ନେଇକି ରେଡି ହେଇଥିବ।
ତମେ ଦୁଇ ଭଉଣୀ ମତେ ପଠେଇ ଦଉଛ, ସେ ଖାଇବ ଗରମ ଗରମ।
ନା, ମୁଁ କେତେବେଳୁ କହିଲିଣି ତାକୁ, ତାକୁ ପଚାର। ସେ କିନ୍ତୁ କହିଲା ଭାଇ ଆସନ୍ତୁ ବନେଇବା।
ହଉ, ଠିକ ଅଛି, ଚାଲିଲି। ହଁ।
ବ୍ୟାଗଟା ହେଇଠି ଅଛି।
ଚାଲ ଚାଲ, ତମର ଆହୁରି ଯିବା ହେଇନି, ଚାଲ ଯୋ ଘର ଭିତରେ ଖାଇତେ ଦବ। ଆହୁରି ବାଇରେ ବସିଛନ୍ତି।
ଗାଡ଼ି ଆବାଜଟା ଶୁଭିଲା, ମୁଁ କହିଲି କ୍ୟାମେରାଟା ଅନ୍ କରି ରଖେ।
ମୁଁ ଡରିଗଲି, ନିଅ।
ଏତିକି ଲେଟ୍ରେ ଆଇଲା, ଆମେ ଖାଇସାରିଲୁଣି।
ଖାଇସାରିଲାଣି ଏଇ ରୋନା ଖାଇଥିବେ, ବିଶ୍ୱାସ ଅଛି।
ସତରେ ବା ଖାଇସାରିଲୁଣି।
ବିଶ୍ୱାସ ଅଛି ନା, ବିଶ୍ୱାସ ହିଁ ବଡ଼ ଭଗବାନ।
ବିଶ୍ୱାସ ହିଁ ବଡ଼ ଭଗବାନ।
ଇସ୍, କଣ ପକୁଡ଼ି ବି ଛଣା ହବ?
ନିଅ, ଚେୟାର ନିଅ, ସେଠି ବସ, ଟେଷ୍ଟ କର କେମିତି ଲାଗୁଛି। ନା, ବେସନ ବଳିଲା।
ମୁଁ ଆଉ ଖାଇନି।
ତମେ କଣ ଖାଇଛ କି? କ୍ଷୀରଟା ପଡ଼ିଗଲା ତଳେ।
ଯିବା।
ବେସନ ଟିକେ ବଳିଲା ତ କହିଲା ଟିକେ ଆଳୁ କାଟିକି ଲମ୍ବା ଲମ୍ବା ଛାଣିଦେମି, ଖାଇବୁ, ବଢ଼ିଆ ଲାଗିବ।
ରୁନାଙ୍କ ନାଁରେ ଆମେ ଲଙ୍କା ଚପ୍ ଟିକେ ଖାଇବା ଆଉ ଦେଖିବା ଭଲ ଲାଗୁଛି କି ନାହିଁ।
ଭଲ ତ ଲାଗିବ, ମୋ ଭଉଣୀ ତିଆରି କରିଛି ମାନେ ଭଲ ଲାଗିବ। କାହିଁକି ଟେକିମି? ସତରେ ଟେଷ୍ଟ ହେଇଛି, ମୁଁ ଗୋଟେ ଖାଇସାରିଛି ନା, ସେଥିପାଇଁ କହିଦେଲି।
ଦେଖ, ଆଗ ଖାଇ ଦେଇଛି।
ଲଙ୍କା ଚପ୍ କେମିତି ଲାଗୁଛି ଜାଣିନୁ? ଲଙ୍କା ଚପ୍ ଭଳିଆ ଲାଗୁଛି।
ସବୁ ପାଟି ବଙ୍କା। ଲଙ୍କା ଚପଟା ଆଉ କେମିତି ଲାଗତା? ଲଙ୍କା ଚପ ଭଳିଆ ଲାଗିବନି ଆଉ କଣ ଆଳୁ ଚପ ଭଳିଆ ଲାଗିଗଲା?
ତେଲ ଆଡ଼େ କରୁନା, ଅଧିକ ଅଧିକ ଲାଗୁଛି। ତେଲ।
ସୁଠା ପକେଇଦେଲା ବେଳକୁ ଲାଗେ।
ଛୋଟା ନାହିଁ ପକଉତ।
ମୁଁ ବା ତାକୁ ପଚାରିନି ପକେଇମି ନା, କହିଲା ହଁ ଟିକେ ପକା, ମୁଁ ପକେଇନି।
ପକେଇଥିଲା ପରେ କହୁଛି।
ନା, ସେତେବେଳେ ଗୋଳଉଥିଲା ନା, ମୁଁ ସେଠୁ କହିଲି, ମୁଁ ପକେଇବୁ କି ନା? ଦିଟା ସେତେବେଳେ ପକେଇ ସାରିଲାଣି କରେଇର। କହିଲା ହଁ ପକେଇବି ଯଦି ଅଳ୍ପ ଟିକେ ପକା, ମୁଁ ପକେଇଦେନି।
ରାଗ ଲାଗୁନି।
ହଁ, ଲାଗୁ ରାଗୁ।
ଷ୍ଟାର୍ଟ ହେଲା ତ ଲଙ୍କା ଚପ୍ ଆମେ ଟେଷ୍ଟ କଲେ, ଆଉ ଯାହା ବଳିଲା, ବେସନ ଟିକେ ବଳିଲା ବୋଲି ରୁନା ତାର ଆଳୁ ଗୋଟେ କାଟିକି ପକୋଡ଼ି ତିଆରି କରିଦେଲା। ସେଟା ବି ଲାଗିବ ସେଇ ଲଙ୍କା ଚପ୍ ଭଳି।
କେମିତି ଆଳୁ ପକୋଡ଼ିଟା କେମିତି ଲଙ୍କା ଚପ ହବ?
ଆଉ ସେଇଟାରେ ଲଙ୍କା ମିଶା ହେଇଛି ନା, ସେଥିପାଇଁ ହବ।
ସେ ବାସ୍ନାଟା ଆସିବ। ତାପରେ ହବ ପାମ୍ପଡ଼।
ମଟନ କଷା ହେଇସାରିଲା ପରେ ଯେଉଁ ମସଲା ଟିକେ ବଳିବ, ମାନେ କଷା ହେଇଥିବ ମଟନ ବି ତା ଦେହରେ ପଡ଼ିଥିବ, ତା ଦେହରେ ଚିକେନ୍ ପକେଇଦେଲେ କ'ଣ ଲାଗିବ? କ'ଣ ଟେଷ୍ଟ ଲାଗିବ?
ବାସ୍, ଏଟା ବି ସେଇଆ।
ମସଲାଟା ତାର ମଟନ ମସଲାର ଯୋଉ ଗୁଣ୍ଡଟା, ତାର ଫ୍ଲେଭରଟା ଆସିଥିବ ମଟନ ଖାଇବା ମାନେ ବାସ୍ନାର ଫ୍ଲେଭରଟା। ଚିକେନ ମସଲା ଚିକେନ, ମାଛର ମାଛ ମସଲା, ଆଳୁଦମର ଆଳୁଦମ ମସଲା, ତାର ସବୁ ଅଛି କାହିଁକି ଆଁ?
ହଁ, ଭାଇ କଣ ଦେଇ ଭଳିଆ ହେଇପାରିବ, ଦେଇ ଭାଇ ଭଳିଆ ହେଇପାରିବ।
ହଁ, ବାସ୍, ଏଇ ବଢିଆ କଥାଟା କହିଲା। ହଁ।
ଦେଇ ସବୁବେଳେ ଦେଇ, ଭାଇ ସବୁବେଳେ
ଭାଇ ସବୁ। ତୋ ପୁଣିଆ ଦେଇ ହେଇପାରିବ ନା ଦେଇ ତୋ ପୁଣିଆ ହେଇପାରିବ, ଠିକ?
ହବ, ଭଉଣୀଟା ଭଉଣୀ ଭଳିଆ ଟିକେ ହେଇପାରିବ।
ନା, ହେଇପାରିବନି।
ଭିଣେଇଟା ଭଉଣୀ ଭଳିଆ କେମିତି ହବ? ହବ ନା?
କେହି ହେଇପାରିବେନି କାହା ପାଇଁ, ଭଗବାନ ଗଢ଼ିଛନ୍ତି ସେଭଳିଆ।
ସମସ୍ତେ ଅଲଗା ଟାଇପର ଅଛନ୍ତି।
ଆଉ?
ହଁ କି?
ଅଛନ୍ତି, ତମ ଫେସର ବି ଜଣେ ଅଛି, କୋଉଠି ନା କୋଉଠି ଥିବ ସମସ୍ତେ।
ଫେସରେ ସାତ ଜଣ ମଣିଷ ଅଛି।
ଆଉ
କୋଉଠି ଜଣେ ମୋ ଭଳିଆ ଆଉ ଜଣେ ଥିବ, ମୋ ଭଉଣୀ।
ଥିବ ନା।
ମୋ ପୁରା ମ୍ୟାଚିଂ ଥିବ।
ଥିବ।
ଯାହା
ଯାହା ବି ହେଲେ ଟିକେ ମିଶୁଥିବ, ନୁହେଁ କି? ଏବେ ଦେଖିବ ନା, ରିଲ୍ସ ଆସୁଛି ସବୁ, ଅକ୍ଷୟ କୁମାର ପୁଣିଆ ଜଣେ ଜଣେ ଦେଖାଯାଉଛନ୍ତି, ବବି ଦେଓଲ ପୁଣିଆ।
ହଁ, ସବୁ ହିନ୍ଦୀ ଯୋଉ ହିରୋ ହିରୋଇନଙ୍କ ଭଳିଆ ପୁରା ସବୁ ଗୋଟେ ଗୋଟେ ଦେଖାଯାଉଛନ୍ତି ସମସ୍ତେ।
ଏଇ ଯୋଉ ଇନଷ୍ଟା ଯଦି ନଥାନ୍ତା, ଆମେ ଜାଣିପାରିଥାନ୍ତେ।
ଇନଷ୍ଟାଗ୍ରାମର ଏଇ ଯୋଉ ବର୍ଷା ପ୍ରିୟଦର୍ଶିନୀ ଭଳିଆ ଜଣେ ଦେଖାଯାଉଥିବ, ଅନୁପ ଭଳିଆ, ସମସ୍ତେ ସମସ୍ତଙ୍କ ଭଳିଆ ଜଣେ ଜଣେ ଟିକେ ଜଷ୍ଟ।
ଏବେ ଜଣଙ୍କର ଭାଇରାଲ ହଉଛି, ଦେଖୁଛ ନା, ଶିଳ୍ପା ସେଠି ପୁଣିଆ ଦେଖାଯାଉଛି, ହିନ୍ଦୀ ହିରୋଇନ ଭଳିଆ, ଦେଖିନ? ହଉ ଦେ, ପକୁଡ଼ି କାଢ଼, ଏବେ ଟେଷ୍ଟ କରିଦେବା। ଏଇ କଣ ଘଣ୍ଟା ହେଲା ପକେଇଛ?
ହେଇନି ବା।
ଏଇଟା ଗୋଟେ କାଗଜ ଗୋଟେ କାଟି ଦେଇଛ, ଭଜା ହେଇଗଲା, ଆଳୁ ଭଜା।
ସେମିତି ଭଲ ଲାଗେ, ମୋ ବାପାର ଏରମ ପକୁଡ଼ି ପସନ୍ଦ। ଠିକ ନା ନା?
ଠିକ।
ହୁଁ। ଆମ ମାର୍କେଟରେ ଜଣେ ଏରମ ପକୁଡ଼ି ବନାନ୍ତି, ବାପା ସବୁବେଳେ ସେଇଠି ପକୁଡ଼ି ଖାଆନ୍ତି, ସେଇ।
ତମ ମାର୍କେଟ ଏବେ ତମ ମାର୍କେଟ କୋଉଟା, ତମକୁ ଧର ପଚାରିବି।
ଯାହା ବେଲେ ସେଟା ବି ଆମର।
କୋଉଟା ରୁନା କହିବ ଦେଇ ଫାଇନାଲ?
ମୋ ବାପ ଘର ଗାଁ।
ହଉ, ମାମୁଁ ଟିକେ ଗନେ ରୁନା, ଧର ପଚାରିବେ, ମାମୁଁ ଘରକୁ ଗଲେ ହଉଛି କାହା ନାଁ ପଚରାଯାଏ? ତମେ ଧର ଛୁଆ ଛୁଆ ଯାଇଛ।
ପଚାରିବେ ତୁ କାହା ଝିଅ?
ହୁଁ, ତମେ କାହା ନାଁ କହିବ?
ମାମୁଁ ଘରେ ସମସ୍ତେ ମା ନାଁରେ ପରିଚିତ, ଆଉ ନିଜ ଗାଁରେ ସବୁ ଛୁଆ ବାପା ନାଁରେ।
ତମେ କାହା ନାଁ କହିଥାନ୍ତ?
ମୁଁ ମୋ ମାମୁଁ ଘରକୁ ଗଲେ କାହା ଝିଅ ପଚାରିନି, ବାପା ନାଁ କହିଲେ ଲୋକ ଜାଣିପାରିବେନି, ମୋ ମା ନାଁଟା କହିଦେଲେ ସବୁ ଜାଣିପାରିବେ, ଏଇ ତା ଝିଅ।
ରୁନା, ତୁ କଣ କହିଥାନ୍ତୁ?
ଅଟୋମେଟିକ ଜାଣିନଥିଲୁ ତୁ ତା ଝିଅ ତା ଭଳିଆ ଦେଖାଯାଉଛି।
ଜଣେ ଜଣେ ଜାଣିପାରୁଥିବେନି କାହା ଝିଅ, କହିଦିଅ ମାନେ କହିବେ, ହଁ, ତାର ଫେସ ଟିକେ ଦେଖ।
ଟିକେ ମାରିଦିଅନ୍ତୁ ଭାଇ ଟେଷ୍ଟକୁ ଆଉ।
ନା ନା, ସେମିତି କିନ୍ତୁ ଲାଗେ ନା।
କନଫ୍ୟୁଜ ଥିବେ ନା।
କନଫ୍ୟୁଜ ଥାନ୍ତି, କହିଦେଲା ପରେ ସେ ହେଇଯାନ୍ତି।
ତୁ ମାମୁଁ ଟିକେ ଗଲେ ତୋତେ ପଚାରିନେ କଣ କହୁ? ମା ନା ବାପା?
ଇଏ ୟାକୁ କାଇଁ?
କିଏ ସେ?
ଲୋ, ଏଇଟା ବାହାରିଛି। ଭାଇ ସେଦିନ କହିନି, ମୁଁ କହିଲି ଯୋଉ ଯାଅ ସେଠି ଦୋକାନରୁ ସେଠି ହୋଲ୍ଡିଂ ମାରି ଆଣିବ, ହେଇଯିବ।
ଏଇନେ ସେଟା ଗୋଟେ ହାତ ଧରିବ, ଏଟା ଗୋଟେ ହାତ ଧରିବ, ଦେଇ ଛାଣିବ ନା।
ଏଟା ନୂଆଟା ଆଣିଲା କତରୁ ଥରେ ବୋଧେ ଛାଣିଦିନି, ବାହାରି।
ତ ଆମେ କଥା ହଉ ହଉ ଗୋଟେ ଭାଡ଼ି ଅଲରେଡ଼ି ପକୁଡ଼ି ବାହାରି ସାରିଲାଣି, ଆଉ ଲଙ୍କା ଚପ ତ ଛଣା ହେଇଥିଲା, ପୁରା ସଜେଇକି ରଖିଛନ୍ତି। ତାପରେ ଆମେ ଟିକେ ପିଆଜ କାଟିଦେବା ଆଉ ଖାଇବା ଆଉ।
ୟା ପରେ ପାମ୍ପଡ଼ ହେଇସାରିଲେ ଏକାଥର ପକୁଡ଼ି, ପାମ୍ପଡ଼, ଲଙ୍କା ଚପ ମିଶିକି ଆମେ ଖାଇବା।
ପାପଡ଼ ବି ହବ।
ଆଜି ରାତିରେ ରୋଷେଇ ବନ୍ଦ।
ଇଆ ଖାଇଦେବା ବୋଧେ, ସେଇଆ ଲାଗୁଛି। ଆଉ ରୁନା କହିବା ରୋଷେଇ କର।
ମଟର ତରକାରୀ ଅଛି, ମଟର ତରକାରୀ ଅଛି, ଲଙ୍କା ଚପ ଲଗେଇ ତମେ ଖାଇଦବ।
ରୁନା କହିବା, ଯାହା ହଉ ଦେଇ ମତେ ବଞ୍ଚେଇ ଦେଲା, ରୁଚି ମତେ ବଞ୍ଚେଇ ଦେଲା। ହଉ।